ଶସ୍ତା ହେବ କ୍ୟାନ୍ସର ଔଷଧ। ଜିଏସଟି କାଉନସିଲର 54ତମ ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। କ୍ୟାନ୍ସର କିଛି ନିର୍ଦ୍ଦିଷ୍ଟ ଔଷଧ ଉପରେ ଜିଏସଟି ଦର 12%ରୁ 5%କୁ ହ୍ରାସ କରାଯାଇଛି। ସେପଟେ ହେଲ୍ଥ ଓ ଲାଇଫ୍ ଇନ୍ସୁରାନ୍ସ ଉପରୁ ଟିକସ କମିବା ନେଇ ଆଲୋଚନା ହୋଇଛି। ବିଭିନ୍ନ କ୍ଷେତ୍ରରୁ ଦାବି ପରେ ବୈଠକରେ ଏ ସମ୍ପର୍କରେ ବିଶଦ ଭାବରେ ଆଲୋଚନା ହୋଇଛି। ସ୍ୱାସ୍ଥ୍ୟ ଓ ଜୀବନ ବୀମା ଉପରେ ଜିଏସଟି ହ୍ରାସ ନେଇ ହୋଇଥିବା ଦାବି ପାଇଁ ଗଠନ କରାଯାଇଛି ଏକ ମନ୍ତ୍ରୀ ଗୋଷ୍ଠୀ, ଯାହା ଅକ୍ଟୋବର ମାସ ଶେଷ ସୁଦ୍ଧା ରିପୋର୍ଟ ପ୍ରଦାନ କରିବ। ନଭେମ୍ବର ମାସରେ ହେବାକୁ ଥିବା ପରବର୍ତ୍ତୀ ବୈଠକରେ ଏ ସମ୍ପର୍କରେ ନିଷ୍ପତ୍ତି ନିଆଯିବ। ସେହିପରି ଆଜିର ବୈଠକରେ ନମକିନ୍ ଓ ସ୍ନାକ୍ସ ସାମଗ୍ରୀ ଉପରେ ଲାଗୁ ହେଉଥିବା 18% ଜିଏସଟିକୁ 12%କୁ ହ୍ରାସ କରାଯାଇଛି। ଏହାବାଦ 2000 ଟଙ୍କାର ଡିଜିଟାଲ ପେମେଣ୍ଟ ଉପରେ 18% ଜିଏସଟି ଲାଗୁ ପ୍ରସ୍ତାବକୁ ଫିଟମେଣ୍ଟ କମିଟି ନିକଟକୁ ପଠାଯାଇଛି।
GST rate on cancer drugs are also being brought down. It's being reduced from 12% to 5% in order to further reduce the cost of cancer treatment. Then also decision on namkeens, extruded, expanded savory food items. GST rate on these is being reduced prospectively, not retrospectively, prospectively from 18 to 12%. Medical and health insurance. It will be the rate rationalization GOM headed by the Deputy Chief Minister of Bihar, but with newer members added for this limited purpose. The rate rationalization GOM under the Deputy Chief Minister of Bihar will be doing its job, but under his leadership, with newer members who have volunteered for the limited purpose of medical health insurance related GST, we have told them that they will look into this matter and come with a report by end of October, just 1.5 months time. And the GST Council, which will meet in November, will finalize based on this report, which will come from the GOM. So why did we have to refer that to the GOM, medical insurance related?
ଏ ସମ୍ପର୍କରେ ଟିକେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ। ସହିତ ସାହୁ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ଯେଉଁ ଜିଏସଟି କାଉନସିଲ୍ ବୈଠକରେ ଯେଉଁ ନିଷ୍ପତ୍ତି ନିଆଯାଇଛି, ବିଶେଷ କରି କ୍ୟାନ୍ସରର ମେଡିସିନ ବର୍ତ୍ତମାନ ଶସ୍ତା ହେବ। କିଛି ପର୍ଟିକୁଲାର ମେଡିସିନ ଯାହାର ଉପରେ ଜିଏସଟି 12% ଥିଲା, ତାକୁ 5%କୁ ହ୍ରାସ କରାଯାଇଛି। ଇଏ କ୍ୟାନ୍ସର ଟ୍ରିଟମେଣ୍ଟ ପାଇଁ ଗୋଟେ ବଡ଼ ପଦକ୍ଷେପ ବୋଲି ଆପଣ କହିବେ କି ଶ୍ରୀଯୁକ୍ତ ସାହୁ?
ଦେଖନ୍ତୁ, GST council time to time ବସନ୍ତି ଏବଂ ଯୋଉ ଗୁଡାକ ଇସ୍ୟୁ ଥାଏ, ଆଇଦର ଷ୍ଟେଟ ତରଫରୁ ଆସେ କିମ୍ବା ଯେକୌଣସି ଫୋରମରୁ ମଧ୍ୟ ଆସିପାରେ, ସେଗୁଡ଼ିକ ପ୍ରେଜେଣ୍ଟ କରାଯାଏ ଏବଂ ସେମାନେ ଡିସାଇଡ କରନ୍ତି ଯେ ଏଥିରେ କଣ ମୋଡିଫିକେସନ ଦରକାର। କ୍ୟାନ୍ସର ମେଡିସିନ ଆଜିକାଲି ସମସ୍ତେ ଜାଣିଛନ୍ତି, କ୍ୟାନ୍ସର ଘରେ ଘରେ ବ୍ୟାପିଲାଣି ଏବଂ ସେଥିପାଇଁ ଯୋଉ ମେଡିସିନ ସେଟା ବହୁତ ଏକ୍ସପେନ୍ସିଭ ଟ୍ରିଟମେଣ୍ଟ। ତେଣୁ ଅନେକ ଗୁଡ଼ିଏ ମେଡିସିନ ଉପରେ ଯୋଉ 12%ରୁ 5%କୁ ରିଡ୍ୟୁସ କରିଛନ୍ତି ଜିଏସଟି, ସେଇଟା ନିଶ୍ଚୟ ସ୍ୱାଗତ ଯୋଗ୍ୟ ଏବଂ ଏହା ଦ୍ୱାରା
ଶ୍ରୀଯୁକ୍ତ ସାହୁ, ଯୋଉ ହେଲ୍ଥ ଇନ୍ସୁରାନ୍ସ ଏବଂ ଲାଇଫ ଇନ୍ସୁରାନ୍ସ ଏ ସମ୍ପର୍କରେ ଆମେ ପୂର୍ବରୁ ମଧ୍ୟ ଆଲୋଚନା କରିଛେ। ଶ୍ରୀଯୁକ୍ତ ସାହୁ, ନୀତିନ ଗଡ଼କରୀ ଏନେଇ ଚିଠି ମଧ୍ୟ ଲେଖିଥିଲେ ନିର୍ମଲା ସୀତାରମଣଙ୍କୁ ଏବଂ ବର୍ତ୍ତମାନ ସେ ଦିଗ ନେଇ ଆଲୋଚନା କରାଯାଉଛି ଯେ କେତେ ହ୍ରାସ କରାଯାଇପାରିବ ଏବଂ ଇଏ ନେଇ ଗୋଟେ ମନ୍ତ୍ରୀଙ୍କର କମିଟି ମଧ୍ୟ ଗଠନ କରାଯାଇଛି। ଲାଗୁଛି ଏ ଦିଗରେ କିଛି ଗୋଟେ ସମୀଚୀନ ପଦକ୍ଷେପ ଗ୍ରହଣ କରାଯିବ, ଶ୍ରୀଯୁକ୍ତ ସାହୁ?
ଦେଖନ୍ତୁ, ଯୋଉ ଇନ୍ସୁରାନ୍ସ, ସ୍ପେଶାଲି ହେଲ୍ଥ ଇନ୍ସୁରାନ୍ସ ପାଇଁ ଯୋଉ ରିଡକ୍ସନ ବା ୱେଭର ପାଇଁ ନୀତିନ ଗଡ଼କରୀ ଜି ଲେଖିଥିଲେ ଏବଂ ଯୋଉଟା କି ଡିମାଣ୍ଡ ମଧ୍ୟ ହେଇ ଆସୁଛି, ସେଗୁଡ଼ିକ ରାସନାଲାଇଜେସନ ପାଇଁ ଏଇଟା ପୁରା ଉଠିବ କି କମିବ କି କଣ କରାଯିବ, ସେଥିପାଇଁ ରାସନାଲାଇଜେସନ ପାଇଁ ଗୋଟିଏ କମିଟି ଗ୍ରୁପ ଅଫ ମିନିଷ୍ଟର୍ସକୁ, ଯୋଉଟା କି ବିହାରର ଡେପୁଟି ଚିଫ ମିନିଷ୍ଟର ଏବଂ ଫାଇନାନ୍ସ ମିନିଷ୍ଟରଙ୍କ ଚେୟାରମ୍ୟାନସିପରେ ଏବଂ କିଛି ନୂଆ ମେମ୍ବରକୁ ନେଇକି ଗଠିତ ହେଇଛି। ସବୁ ଷ୍ଟେଟ ମାନେ ସେଥିରେ ମଧ୍ୟ ପାର୍ଟିସିପେଟ କରିବେ ଏବଂ ସେଥିରୁ କଣ ନିର୍ଯାସ ବାହାରିବ ଯେ ଏଠିକି କୋଉ ରେଟ୍ ରଖିଲେ ଯୋଉଟା କି ସୁବିଧା ହବ ଲୋକଙ୍କ ପାଇଁ, ସେଇଟା ମଧ୍ୟ ଚର୍ଚ୍ଚା କରାଯିବ ଏବଂ ତାଙ୍କୁ ଟାଇମ ଦିଆଯାଇଛି ଅକ୍ଟୋବର ପର୍ଯ୍ୟନ୍ତ, ମାନେ ଖୁବ କମ ସମୟ ଦିଆଯାଇଛି।
ବିଲକୁଲ, ଦେଖିବାର କଥା ସେମାନେ କଣ ପଦକ୍ଷେପ ନେଉଛନ୍ତି। ଶ୍ରୀଯୁକ୍ତ ସାହୁ, ଯେମିତି ଆପଣ କହୁଛନ୍ତି ଯେ ପ୍ରକୃତରେ ଇଏ ଯେଉଁଭଳି ଭାବରେ ପୁରା ହଟାଇବାକୁ ଦାବି କରାଯାଉଥିଲା, ହେଲ୍ଥ ଇନ୍ସୁରାନ୍ସ ଏବଂ ଲାଇଫ୍ ଇନ୍ସୁରାନ୍ସ ଉପରୁ ପୁରା ହଟାଯାଉଛି ନା କେତେ ପ୍ରତିଶତକୁ ହ୍ରାସ କରାଯାଉଛି, ତାଙ୍କୁ ଅକ୍ଟୋବର ମାସ ପର୍ଯ୍ୟନ୍ତ ସମୟ ଦିଆଯାଇଛି। ତାପରେ କ'ଣ ନିଷ୍ପତ୍ତି ନିଆଯାଉଛି ତା ଉପରେ ନଜର ରହିବ। କିନ୍ତୁ ଯେଉଁଭଳି ଭାବରେ କ୍ୟାନ୍ସର ମେଡିସିନ ଉପରେ ଜିଏସଟି ବର୍ତ୍ତମାନ ହ୍ରାସ ପାଇଛି, କ୍ୟାନ୍ସର ମେଡିସିନ ଶସ୍ତା ହୋଇଛି, ଇଏ ଗୋଟେ ନିଶ୍ଚିତ ରୂପେ ବହୁତ ବଡ଼ ପଦକ୍ଷେପ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।